ଏପଟେ ୟୁରୋପରେ କରୋନା ଭୟାବହତା ବଢ଼ି ବଢ଼ି ଚାଲିଛି। ଶୁକ୍ରବାର ବ୍ରିଟେନରେ 93,000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲଗାତାର 3 ଦିନ ହେଲା ବ୍ରିଟେନରେ ଦୈନିକ ସଂକ୍ରମିତ 85,000 ଉପରେ ଅଛି। ସେପରି ଶୁକ୍ରବାର ଗୋଟିଏ ଦିନରେ 111 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ୟୁରୋପ ମହାଦେଶରେ ବ୍ରିଟେନ ଏବେ କରୋନାର ନୂଆ ହଟସ୍ପଟ୍ ବୋଲି ଜଣାପଡ଼ିଛି। ବ୍ରିଟେନରେ ଅଧିକାଂଶ ସଂକ୍ରମିତଙ୍କ ପାଖରେ ଓମିକ୍ରନ୍ ଭେରିଆଣ୍ଟ ଚିହ୍ନଟ ହୋଇଛି। କରୋନା ପ୍ରକୋପକୁ କମ୍ କରିବା ପାଇଁ ବ୍ରିଟେନ ସରକାର ଟିକାକରଣକୁ ଜୋରଦାର କରିଛନ୍ତି। ଏମିତିକି କିଛି ସ୍ଥାନରେ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି। ଆଗକୁ ନୂଆବର୍ଷ ରହିଛି। କରୋନାର ଭୟାବହତାକୁ ଦେଖି ଡିସେମ୍ବର 26 ପରେ ଦୋକାନ ବଜାର ଆଉ କ୍ଲବ ଆଦି ବନ୍ଦ ରହିବ ବୋଲି ସୂଚନା ରହିଛି। ତେବେ କରୋନାର ନୂଆ ଭେରିଆଣ୍ଟକୁ ରୋକିବା ପାଇଁ ପ୍ରତିବନ୍ଧକ ଲଗାଯିବ କି ନାହିଁ, ସେ ନେଇ ବୋରିସ୍ ଜନସନ ସରକାର ଏବେ ବିଭିନ୍ନ ଦିଗକୁ ଚିନ୍ତା କରୁଛନ୍ତି। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ମାମଲା ବଢ଼ୁଥିବାରୁ ଅନ୍ୟ ଦେଶ ପାଇଁ ଚିନ୍ତାର କାରଣ ହୋଇଛି। ଆମେରିକାରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆମେରିକାରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣା ବୃଦ୍ଧି ପାଉଛି। ସଂକ୍ରମଣ ବଢ଼ୁଥିବାରୁ ସତର୍କ କରାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।